ନମସ୍କାର, ଜୟ ଜଗନ୍ନାଥ। ସ୍ନେହ ଶ୍ରଦ୍ଧା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ନୂଆ ଏକ ଭିଡ଼ିଓ ପାଇଁ। ପୋଇ ଆଳୁ ତରକାରୀ ପାଇଁ ଗୋଟେ କରେଇ ବସେଇଛି। ସେଥିରେ ଅଳ୍ପ କିଛି ପାଣି ଦେବା। ସେଥିରେ କଟା ହେଇଥିବା ଆଳୁ ଦେବା। ଏଥିରେ ଦେବା କଖାରୁ, ଜହ୍ନି, ପୋଇ ଏଥିରେ ଦେଇଦେବା। ଲୁଣ, ହଳଦୀ ଏଥିରେ ଦେଇଦେବା। ଘୋଡ଼େଇ ଦେବା। ଅଳ୍ପ ସିଝିଲା ପରେ କାଢ଼ିକି ଦେଖିବା। ପୋଇ, ଆଳୁ, କଖାରୁ ସବୁ ସିଝିବା ଭିତରେ ଆମେ ମସଲା ବାଟିଦେବା। ମୁଁ ରଖିଛି ସୋରିଷ, ଜିରା, ଡାଲଚିନି, ପିଆଜ, ରସୁଣକୁ ଭଲସେ ବାଟି ନେବା। ସୋରିଷ, ଜିରା, ଡାଲଚିନିକି ଆଗ ବାଟିଦେବା। ରସୁଣ ବାଟିଦେବା। ସୋରିଷ ମସଲା ବାଟି ହେଇଗଲା। ଯାଇଥିବା ପରିବା ଦେଖିବା। ଦେଖନ୍ତୁ, ଅଳ୍ପ ସିଝିଛି, ବେଶୀ ସିଝିନି। ସେହି ସମୟରେ ଆମେ ପୋଇ ପତ୍ର, ବାଇଗଣକୁ ଦେବା। ଭଲସେ ଗୋଳେଇବା। 2ରୁ 3 ମିନିଟ୍ ଏକୁ ଛାଡ଼ିଦେବା ସିଝିବା ପାଇଁ। ସିଝିଲା ନା ନାହିଁ? ସିଝି ଆସିଲାଣି। ଏଇ ସମୟରେ କାଢ଼ି ନେବା। ତାତିଲା, ଏଥିରେ ତେଲ ଦେବା, ରିଫାଇନ୍ ତେଲ। ତେଲ ଆସିଲାଣି, ଏଥିରେ ବଡ଼ି ଭାଜିବା। ବଡ଼ି ଭାଜି ଆସିଲେ କାଢ଼ି ନେବା। ବଡ଼ି ଭାଜି ଆସିଲେ କାଢ଼ି ନେବା। ଫୁଟଣ ଦେବା, କଟା ପିଆଜ ଦେବା, ଭାଜିବା। ଲୁଣ, ଲଙ୍କାଗୁଣ୍ଡ ଦେବା, ଭଲସେ ଭାଜିବା। ସୋରିଷ ମସଲା ଅଳ୍ପ ଭଜା ହେବ, ସେ ପିତା ହେଇଯିବ। ମସଲାଟା ଭଲ ଭାଜି ହେଇଗଲା ଆସିଲାଣି। ଏଥିରେ ପୋଇ, ଆଳୁ, ଜହ୍ନି ସବୁ ସିଝା ପରିବା ଦେବା। ଭଲସେ କଷିବା 2ରୁ 3 ମିନିଟ୍। ଭଜା ବଡ଼ି ଦେବା, ଭଲସେ ଗୋଳେଇବା। ପାଣି ଟିକେ ଦେବା। କୁ ଘୋଡ଼େଇ ଦେବା 2ରୁ 3 ମିନିଟ୍ ପାଇଁ। ତରକାରୀ ହେଇ ଆସିଲାଣି, ଗୋଟେ ଜାଗାକୁ କାଢ଼ି ନେବା। ପୋଇ ଆଳୁ ତରକାରୀ ପୁରା ରେଡ଼ି। ଆପଣ ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ ଭାତରେ। ଯଦି ଏଇ ପୋଇ ଆଳୁ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ଆପଣ ମୋବାଇଲକି ଶୀଘ୍ର ସହଜେ ଶୀଘ୍ର ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।